ମହାନଦୀ ରେ ନିଖୋଜ ହେଲା ଅଭିଯୁକ୍ତ। ପୋଲିସ ଥାନାରୁ ଫେରାର ହୋଇ ନିଖୋଜ ହେଲା ଅଭିଯୁକ୍ତ। କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଘଟିଛି ଏମିତି ଏକ ଘଟଣା। ଚୋରି ଘଟଣା ସମ୍ପର୍କରେ ପଚରାଉଚରା ପାଇଁ ଆସିଥିବା ବେଳେ ଥାନାରୁ ଫେରାର ହୋଇ ମହାନଦୀରେ ନିଖୋଜ ହୋଇଥିବା କଥା କହି ପୋଲିସ ବିରୋଧରେ ପରିବାର ଲୋକେ ଆଣିଲେ ସାଂଘାତିକ ଅଭିଯୋଗ। ପୋଲିସ ହେଫାଜତରୁ ଫେରାର ହେଲେ ଅଭିଯୁକ୍ତ। ମହାନଦୀରେ ବୁଡ଼ି ଅଭିଯୁକ୍ତ ନିଖୋଜ ଅଭିଯୋଗ। ନିଖୋଜ ଯୁବକ ହେଲେ ବିଡ଼ାନାସୀ ଥାନା ଅଞ୍ଚଳର ଶଙ୍କର୍ଷଣ ବେହେରା। ଏକ ମୋବାଇଲ ଚୋରି ମାମଲାରେ ପୋଲିସ ଶଙ୍କର୍ଷଣକୁ ତାଙ୍କ ଘର ବିଡ଼ାନାସୀ ଟ୍ରାଞ୍ଜିଟ୍ ହାଉସ୍ ଅଞ୍ଚଳରୁ ସନ୍ଦେହରେ ଉଠାଇଥିଲା। ଗତକାଲି ଅପରାହ୍ନରେ ପୋଲିସ ହେଫାଜତରୁ ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ଗତ 3 ଦିନ ହେବ ଶଙ୍କର୍ଷଣକୁ ପ୍ରଥମେ ବିଡ଼ାନାସୀ ଉପରେ କ୍ୟାଣ୍ଟନମେଣ୍ଟ ଥାନା ନେଇଥିଲା। କ୍ୟାଣ୍ଟନମେଣ୍ଟ ଥାନା ହେଫାଜତରୁ ଶଙ୍କର୍ଷଣ ଫେରାର ଅଭିଯୋଗ। ଥାନା ସାମ୍ନାରେ ଥିବା ମହାନଦୀକୁ ଯାଇ ନିଖୋଜ ହୋଇଥିବା ସହ ପୋଲିସ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ଏହି ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି ଆଡିସନାଲ ଡିସିପି ଅନିଲ ମିଶ୍ର।
ଶଙ୍କର ବେହେରା ବୋଲି ଜଣେ ସସ୍ପେକ୍ଟ ଯିଏ, ତାଙ୍କୁ କ୍ୟାଣ୍ଟନମେଣ୍ଟ ଥାନା, ତାଙ୍କର ଯେଉଁ କେସ୍ ନମ୍ବର 89/23 ହେଇଥିଲା, ମୋବାଇଲ ଚୋରି ଘରୁ ହେଇଥିଲା, ସେଇ ସମ୍ପର୍କରେ ତାଙ୍କୁ ପଚରାଉଚରା କରିବା ପାଇଁ ଆଣିଥିଲେ। ପଚରାଉଚରା କରୁଥିବା ସମୟରେ ସିଏ ଥାନାରୁ ଖସିକି ପଳେଇଥିଲେ। ତାଙ୍କୁ ପୋଲିସ ଏଇ ଯେଉଁ ଖୋଜାଖୋଜି କରିକି ବର୍ତ୍ତମାନ ସୁଦ୍ଧା ଆମର ଖୋଜାଖୋଜି ଜାରି ରହିଛି, ବର୍ତ୍ତମାନ ସୁଦ୍ଧା ମିଳିନାହାନ୍ତି। ଆଉ ଆମେ ବିଭିନ୍ନ ଜାଗାରେ ଆଉ ଅନ୍ୟ ଯେଉଁ ପ୍ରୋବାବୁଲ କେସ୍ ଅଛି ତାଙ୍କର ଖୋଜାଖୋଜି ଆମେ କରୁଛୁ, ଆଶା କରୁଛୁ ସେ ମିଳିଯିବ।
ସାର୍,
ସେ ଆମର ଯେଉଁ ସେଣ୍ଟ୍ରି ଥିଲେ, ତାଙ୍କୁ ଧକ୍କା ମାରିକି ସେ ପଳେଇଗଲେ। ଯେହେତୁ ସେ ତାଙ୍କୁ ପଚରା ହେଉଥିଲା, ସେ ଯେଉଁ ଥାନା କ୍ୟାମ୍ପସ୍ ଭିତରେ, ମାନେ ରୁମ୍ ଭିତରେ ପଚରା ହେଉଥିଲା, ଖୋଲା ଜାଗା ଥିଲା, ତେଣୁ ସେଣ୍ଟ୍ରିକୁ ଧକ୍କା ମାରିକି ସେ ପଳେଇଥିଲେ।
କେବଳ ସେଠି ଆଉ କେହି ନଥିଲେ?
ନା, ଅନ୍ୟମାନେ ଦୂରରେ ଥିଲେ। ଯିଏ ତାଙ୍କ ପାଖରେ ଥିଲେ ସେ ଟିକେ ବୟସ୍କ ଲୋକ ଥିଲେ, ତାଙ୍କୁ ଧକ୍କା ମାରିକି ପଳେଇଥିଲେ।
ଆଉ ଗୋଟେ ପରିବାର ଆଣିଥିଲେ
ନା, ତାଙ୍କୁ ପଚରା ପଚରି କରିବା ପାଇଁ ଅଣା ହେଇଥିଲା। ପଚରା ପରେ, ଇଣ୍ଟରୋଗେସନ ପରେ ଯାହା କିଛି ତାଙ୍କୁ ଆକ୍ସନ ନିଆଯାଇଥିଲା। ପଚରା ପଚରି କରୁ ନା, ନାଇଁ, ନଈରେ ବୁଡ଼ିବାର କୌଣସି ତଥ୍ୟ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ନାହିଁ। ନା, ନଈ ଆଡ଼କୁ ସେ ଯାଇଥିଲେ, ଯୋଉ ବାଲିଯାତ୍ରା ପଡ଼ିଆ ଆଡ଼କୁ ସିଆଡ଼େ ଦୌଡ଼ିକି ପଳେଇଲେ, କିନ୍ତୁ ନଈ ଭିତରେ ବୁଡ଼ିବାର କି ଯିବାର କୌଣସି ତଥ୍ୟ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ନାହିଁ।
ସେ କହିଛନ୍ତି କି ଏକ ମୋବାଇଲ ଚୋରି ସମ୍ପର୍କରେ ପଚରାଉଚରା ପାଇଁ ଶଙ୍କର୍ଷଣକୁ ଥାନାକୁ ଅଣାଯାଇଥିଲା। ଏ ସମୟରେ ସେ ସେଠାରେ କାର୍ଯ୍ୟରତ ସେଣ୍ଟ୍ରିଙ୍କୁ ଧକ୍କା ମାରି ଥାନା ପରିସରରୁ ଫେରାର ହୋଇଯାଇଥିଲେ। ତାଙ୍କୁ ବର୍ତ୍ତମାନ ଖୋଜାଖୋଜି ଜାରି ରହିଥିବା ସହ ଏହି ଘଟଣାର ତଦନ୍ତ କରାଯିବ ନେଇ ସୂଚନା ଦେଇଛନ୍ତି କଟକ ଏସଡିପି ଅନିଲ କୁମାର ମିଶ୍ର।
ପୁଅ କ୍ୟାଣ୍ଟନମେଣ୍ଟ ଥାନାରୁ ନିଖୋଜ ହେଇଛନ୍ତି। ବିଡ଼ାନାସୀ ଥାନା ଧରିଲେ ଫାଷ୍ଟ ଯାଇକି କ୍ୟାଣ୍ଟନମେଣ୍ଟ। ଆମେ ଆସିଲୁ ପୁଅକୁ ଦେଖା କରିବାକୁ। ସିଏ କହିଲେ ଯେ ତମ ପୁଅ ଏଠି ନାହିଁ, ଆଉ ବିନା କ୍ୟାଣ୍ଟନମେଣ୍ଟ ବାଲା ନେଇଗଲେ। ଆଉ କ'ଣ ପାଇଁ ନେଇଗଲେ ନା ସେଠି ଯାଅ ପଚାରିବ। ଆମେ ଆସିକି ଦେଖିଲାଠୁ ପୁଅ ଭିତରେ ବସିଛି। କ'ଣ ପାଇଁ ତୁ ଆସିଛୁ? ନା କିଛି ଅବିକା କହୁନାହାନ୍ତି। ଆଉ କ'ଣ ପାଇଁ ଆସିଛୁ? ଆଉ କ'ଣ ପଚରା ପଚରି କରିକି ଛାଡ଼ିଦେବେ କହୁଛନ୍ତି। ହଁ, ଆଉ ଛାଡ଼ିଦେବେ କହୁଛନ୍ତି। ଆଉ ଆମେ ଗୋଟେ ବସିଲୁ, ଆଉ ଛାଡ଼ୁନା ନା ତମେ ଯାଅ, ଆମେ ପୁଅକୁ ଛାଡ଼ିଦେବୁ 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 କହି 3 ଦିନ ରଖିକି ତାକୁ ବାଡ଼ା ବାଡ଼ି କରିଛନ୍ତି। ଆମେ ପୁଣି ଆଉ ଥରେ ଆସିବାରୁ କହୁଛନ୍ତି ମୋତେ 30-40 ବାର ଖଣ୍ଡେ ବାଡ଼େଇଛନ୍ତି। ମୁଁ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା 2ଟା ଗୋଡ଼, ହଁ, ମୋ ଗୋଡ଼ କାମ କରୁନି। ଆଉ ମୋତେ ତା ଉପରେ ମୋତେ ମାରିଛନ୍ତି। ଆଉ ସେ କ'ଣ କହିଲେ, ଚୋରି କେସ୍ରେ ଆଣିଛନ୍ତି। ହଁ, ମୋବାଇଲ ଆଉ
ଆଚ୍ଛା, ପୁଅ ନିଖୋଜ ହେଲା, କେମିତି ନିଖୋଜ ହେଇଛନ୍ତି?
ପୁଅ ଏଠି
ଦୌଡ଼ିକି ପଳେଇ ଯାଇଛନ୍ତି ବୋଲି କହୁଛନ୍ତି।
ହଁ, ଆମେ ସେଇଟା କହିନୁ। ଆମେ ଭିଡ଼ିଓ ଦେଖିଲାଠୁ ଆମ ପୁଅ ପାଣିରେ ବସି ଯାଉଛି ବୋଲି ଜଣେ ଭିଡ଼ିଓ।
ବର୍ତ୍ତମାନ ପାଣିରେ ମିଳିନାହାନ୍ତି?
ନାଇଁ।
କ'ଣ ଆପଣ ସନ୍ଦେହ କ'ଣ କରୁଛନ୍ତି?
ପାଣିରେ ଅଛି ପୁଅ।
ପାଣି ଅଛି, ଖୋଜାଖୋଜି ଆରମ୍ଭ ହେଲାଣି?
କିଛି ନାହିଁ। ସେମାନେ କହୁଛନ୍ତି ଆମେ ଖୋଜୁଛୁ। କୋଉଠି ଖୋଜୁଛନ୍ତି? ଏତେ ପୋଲିସ ବାଲା ଥିଲେ, ମୋ ପୁଅ କେମିତି ଗଲା? ମୋ ପୁଅ ଦରକାର, ମୋର ଆଉ କିଛି ନାହିଁ, ମୋତେ ପୁଅ ଦରକାର। ମୋ ଘରେ ସଂସାର ଭାସିଗଲା, ମୋ ସବୁ। ତା ବାପା ହ୍ୟାଣ୍ଡିକ୍ୟାପ୍, ଆମ ଘର କେମିତି ଚଳିବ? ଛଅଟା ଛୁଆକୁ ଆମକୁ ସେ ଚଳଉଥିଲା କାମ କରିକି। ଆମେ କ'ଣ କରିବୁ? ତମେ କେଉଁ କେସ୍ରେ ଆଣିଥିଲ? ତମେ ନେଇକି ତାକୁ କୋର୍ଟ ଚାଲାଣ କାହିଁକି ନ କଲ? ତାକୁ 3 ଦିନ ରଖିକି ତାକୁ କାହିଁକି?
କଟକରୁ ବିଚିତ୍ର ମଦଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।